ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଆଉ ଖୁସିରେ ଥିବେ। ମୁଁ ତ ଏଇଠି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ଜଗାର ଡୋରି ଲାଗିଛି, ମୁଁ, ମୋ ମାମା, ବାପା, ଆମେ ସବୁ ଯାଉଛୁ ଏଇନା ପୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍।
ଯାଉଛୁ ପୁରୀ, ଯାଉଛୁ। କାଳିଆ ଡୋରି ଲାଗିଲା ବୋଲି ଚାଲିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଦେଖିପାରୁଥିବେ କେତେ ପୁରା ଫାଙ୍କା ରାସ୍ତା ହେଇଛି।
ଆମେ ବାଇକ୍ରେ ବାପା ମାମା ଯାଉଛୁ।
ଆମେ ବାଇକ୍ରେ ବାପା, ମାମା, ମୁଁ ଯାଉଛୁ ସବୁ।
ଦେଖିପାରୁଥିବେ ରାସ୍ତା କେତେ ଆମେ ଚାଲିଲୁ କାଳିଆ।
ଆମେ ଚାଲିଲୁ ପୁରୀ। ଜୟ ଜଗନ୍ନାଥ।
ଆମେ ଭୁବନେଶ୍ୱର ପାଖାପାଖି ହେଇଗଲୁଣୁ ଆଉ ଯାଉଛୁ ଆମେ।
ତ ଏଇନା ଆମେ ପାହାଳ ପହଞ୍ଚି ଗଲୁଣି ଆଉ ଭୁବନେଶ୍ୱର ଆଉ କିଛି ବାଟ, ତାପରେ ଆମେ ପହଞ୍ଚିଯିବୁ ଭୁବନେଶ୍ୱରରେ। ଦେଖିପାରୁଥିବେ ସେପଟେ କେତେ ଗାଡ଼ି ସୋରୁମ୍ ହେରିକା ଅଛି। ଦେଖିପାରୁଥିବେ ଆମେ ଏଇନା ଭୁବନେଶ୍ୱର ପହଞ୍ଚି ଗଲୁଣୁ। ଆଉ ଅଳ୍ପ ବାଟ ରହିଲା, ଜଗା ଦର୍ଶନ ହେଇଯିବ। ଆପଣମାନଙ୍କୁ ଆଗକୁ ଦେଖେଇବି।
ଆମେମାନେ ସବୁ ପିପିଲିରେ ହେଇଗଲୁଣୁ।
ଏଇନା ଆମେ ପୁରୀ ପାଖାପାଖି, ତ ଏଇନା ଆମେ ପୁରୀ ପାଖାପାଖି ହେଇସାରିଲୁଣୁ। ଦିନ ବି ହେଇସାରିଲାଣି। ଦେଖିପାରୁଥିବେ କେତେ ସୁନ୍ଦର କିନା ପକ୍ଷୀ ହେରିକା ଉଡ଼ୁଛନ୍ତି ଉପରେ। ଆକାଶ କେତେ ସୁନ୍ଦର ଲାଗୁଛି। ତ ଏଇନା ଆମେ ପୁରୀ ପହଞ୍ଚିଗଲୁ।
6 କିଲୋମିଟର ଅଛି। ତ ଦେଖିପାରୁଥିବେ, ଆମେ ଏଇନା ପୁରୀ ପହଞ୍ଚି ଗଲୁଣୁ। ତ ମନ୍ଦିର ଏଇଠୁ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ମନ୍ଦିର।
ତ ଆମେ ଏଇନା ପୁରୀରେ ପହଞ୍ଚି ସାରିଲୁଣୁ।
ଶ୍ରୀମନ୍ଦିର କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ଜୟ ଜଗନ୍ନାଥ।
ବାପା ଯାଇଥିଲେ ଗାଡ଼ି ପାର୍କିଂ ପାଇଁ, ଆମେ ଏଇଠି ଛିଡ଼ା ହେଇଥିଲୁ ମାମାର ମୋର। କେତେ ସୁନ୍ଦର ଲାଗୁଛି ଶ୍ରୀମନ୍ଦିର, ଦେଖିପାରୁଥିବେ। ଆମେ ଭୋରୁ ଭୋରୁ ଯାଇଥିଲୁ ହେଲେ କି ଏତେ ଭିଡ଼ ବି ହେଇନଥିଲା ବଡ଼ ଦାଣ୍ଡରେ। ଦେଖିପାରୁଥିବେ, ଏଇଠି ପାଖରେ ଆମେ ଯୋଉଠି ଛିଡ଼ା ହେଇଥିଲୁ ସେଇଠୁ ଜଗନ୍ନାଥ ଦେଖାଯାଉଛନ୍ତି।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଆମେ ବାହାରୁ ଦେଖାଯାଉଛି ଜଗନ୍ନାଥ।
ବହୁତ ଆନନ୍ଦ ଲାଗୁଛି ମୋତେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, କମେଣ୍ଟ ମଧ୍ୟରେ ଜଣାଇବେ। କେତେ ସୁନ୍ଦର କିନା ପକ୍ଷୀ ଉଡ଼ୁଛନ୍ତି ମନ୍ଦିର ଚାରିପଟେ। ଏଠି ମୁଁ ଛିଡ଼ା ହେଇଥିଲି, ଦେଖିପାରୁଥିବେ ଏଇଠି ଜଗନ୍ନାଥ ଠାକୁର ଦେଖାଯାଉଛନ୍ତି। ଲକ୍ଷ୍ମୀ ମା ଉପରେ ଅଛନ୍ତି। ତ ଭିତରକୁ ତ ମୋବାଇଲ ଯିବନି, ଆପଣମାନଙ୍କୁ ଦେଖେଇ ପାରିବିନି ଭିତରେ କ'ଣ ଅଛି।
ସୁମତି ଦାସ, ଇଲା ଦାସ, আপনি যেখানে আছেন সিংহ দরজার কাছে চলে আসুন। আপনি লতা দাস খুঁজছেন, সুনতি দাস।
ଆପଣ ବି ପୁରୀ ଆସିଥିବେ ବହୁତ ଥର, ମୋବାଇଲ ଜିନିଷ ହେବନି। ଦେଖିପାରୁଥିବେ କେତେ ମାଙ୍କଡ଼ ଏଇଠି ଅଛନ୍ତି। ତ ଆମେ ଦର୍ଶନ କରିସାରିକି ଆସିଲୁ। ତାପରେ ଏଠି ବହୁତ ଖରା ବି ହେଇଥିଲା, ତ ଆମେ କିଛି ଫଟୋ ଉଠେଇଲୁ।
ନିରୁପମା ମୋହନ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କ
ଶ୍ରୀମନ୍ଦିର କିଛି ଫଟୋ ଉଠେଇଲୁ ଆମେ।
ନିରୁପମା ମୋହନ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କ ସଂଗ୍ରହ କରନ୍ତୁ। ଶାନ୍ତନୁ କୁମାର ଭୂଇଁଆ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କ ସଂଗ୍ରହ କରନ୍ତୁ।
ମୋର ଅଛି।
ତ କେତେ ଭିଡ଼ ହେଇଛି ଦେଖିପାରୁଥିବେ। ତ ଏବେ କାର୍ତ୍ତିକ ମାସ ଚାଲିଛି ନା, ସେଇଥିପାଇଁ ଅଧିକ ଭିଡ଼ ହେଉଛି। ତ ଆମେ ଯାଇକି ସବୁ ବୁଲି ସାରିକି ମନ୍ଦିର ଭିତରେ ବୁଲି ବାଲିକି ସେ ଠାକୁରଙ୍କ ଦର୍ଶନ କରିସାରିକି ଆସିଲୁ। ତ ଦେଖିପାରୁଥିବେ ବାହାରୁ ତା ସାମ୍ନାରେ ଗୋଟେ ମନ୍ଦିର ଅଛି, ଆମେ ସେଇଠି ବସିଥିଲୁ।
ଲୋକ ଅଛନ୍ତି, ଦେଖିପାରୁଥିବେ। ସବୁ ସେପଟେ ସବୁ ଲାଇନ୍ ଲଗେଇଛନ୍ତି, ବହୁତ ବଡ଼ ଲାଇନ୍ ହେଇଛି।
ବଢ଼ିଆ ଦେଖାଯାଉଛନ୍ତି, ଦେଖନ୍ତୁ।
ପୁରା ସୁନା ଲଗେଇଛନ୍ତି ବା।
ଜଗନ୍ନାଥ ଠାକୁର ବାହାରେ ଅଛନ୍ତି।
କାଲି ଯୋଉ ସୁନା ଆସିଥିଲା, ସେଇଟା ଲଗେଇଛନ୍ତି ବା।